ଲଗାଣ ବର୍ଷାରେ ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ବାଲେଶ୍ୱର ଜିଲ୍ଲାରେ ଉଛୁଳୁଛି ବୁଢ଼ାବଳଙ୍ଗ ଓ ଜଳକା ନଦୀ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 5 ନମ୍ବର ଜାତୀୟ ରାଜପଥ ନିକଟରେ ବୁଢ଼ାବଳଙ୍ଗର ବିପଦ ସଂକେତ 8.13 ମିଟର ଥିବାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 8.22 ମିଟର ବନ୍ୟା ପାଣି। ଫଳରେ ନଦୀର ପାଣି ବିଭିନ୍ନ ଅଞ୍ଚଳରେ ପ୍ରବେଶ କରିଛି, ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ସେପରି ଜଳକା ନଦୀ ବି ଫୁଲିବାରେ ଲାଗିଛି। ମାଥିନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 6.50 ମିଟର ବନ୍ୟା ପାଣି। ଫଳରେ ବସ୍ତା ବାଲିଆପାଳର ପେଜଗଳାରେ 2 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ବସ୍ତା ବାଲିଆପାଳ ମଧ୍ୟରେ ବାଧାପ୍ରାପ୍ତ ହୋଇଛି ଗମନାଗମନ। ସେହିପରି ସୁବର୍ଣ୍ଣରେଖା ବି ବଢୁଛି। ରାଜଘାଟରେ ସୁବର୍ଣ୍ଣରେଖାର ବିପଦ ସଂକେତ 10.36 ମିଟର ଥିବାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 9.45 ମିଟର ପାଣି। ଅଧିକ ସୂଚନା ଦେବାକୁ ଫୋନଲାଇନ୍ ଅଛନ୍ତି କଳିଙ୍ଗ ଟିଭି ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ। ରାଧାଗୋବିନ୍ଦ, ଯାହା ସୂଚନା ରହିଛି, ବର୍ତ୍ତମାନ ବିପଦ ସଂକେତ ଉପରେ ନଦୀ ଜଳ ପ୍ରବାହିତ ହେଉଛି। ବିଶେଷ ଭାବେ ଏହି ବନ୍ୟା ଦ୍ୱାରା କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି?
ହଁ, ଦେଖନ୍ତୁ ଏଲିନା, ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ରହିଛି, ବାତ୍ୟା ତିତଲିର ପ୍ରଭାବରେ ମଥାନଠାରେ ବିପଦ ସଂକେତ ଯେ 5.50 ମିଟର ଥିଲା, ଏବେ ତା ବୃଦ୍ଧି ପାଇ 6.50 ମିଟରରେ ପ୍ରବାହିତ ହେଉଛି। ଫଳରେ ଯେଉଁ ବସ୍ତା ବାଲିଆପାଳ ଯେଉଁ ଲାଇଫ ଲାଇନ କୁହାଯାଉଥିବା ପେଜଗାଁ ଚଟାଣ, ତା ଉପରେ ବର୍ତ୍ତମାନ 3 ଫୁଟର ପାଣି ପ୍ରବାହିତ ହେଉଛି। ତା ଫଳରେ ବସ୍ତା ବାଲିଆପାଳ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଯାଇଛି। ଆଉ ବସ୍ତା ବ୍ଲକର 5ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେଉଛି, ମାନେ ତା ଫଳରେ ପ୍ରଭାବିତ ହେଉଛି। ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଗାଁ ଭିତରୁ ଯଦିଓ ପାଣି ପଶିନି, ତଥାପି ପଶିବା ମାନେ ଏବେ ଅବସ୍ଥାରେ ଅଛି। ଯଦି ଆଉ କିଛି ସମୟ ଏମିତି ବର୍ଷା ଲାଗି ରହେ ତ ପାଣି ବର୍ତ୍ତମାନ ଗାଁ ଭିତରେ ପଶିବାର ମଧ୍ୟ ସମ୍ଭାବନା ରହିଛି। ଏଲିନା।
ରାଧାଗୋବିନ୍ଦ, ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଏବଂ ରିଲିଫ କାର୍ଯ୍ୟକୁ କିଭଳି ଦେଖାଯାଉଛି?
ହଁ, ଦେଖନ୍ତୁ ଏଲିନା, ପ୍ରଶାସନ ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ସ୍ଥାନୀୟ ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି, ସେମାନେ 24 ଘଣ୍ଟିଆ ସଜାଗ ରହିଛନ୍ତି। ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କ ଉପରକୁ ଅଣାଯିବ ଆଉ ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ଅଛି ସେଗୁଡ଼ିକର ଲାଇଟ୍ ବ୍ୟବସ୍ଥା ମଧ୍ୟ, ବିଦ୍ୟୁତ ସଂଯୋଗ ମଧ୍ୟ କରାଯାଇଛି। ଆଉ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କର ସୂଚନା ପାଇଁ। ଜଳେଶ୍ୱରରେ ବର୍ତ୍ତମାନ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉଛି ଏବଂ ଗମନାଗମନ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ କେଉଁ ବି ମୁହୂର୍ତ୍ତରେ ଗାଁ ମଧ୍ୟରେ ମଧ୍ୟ ପାଣି ପ୍ରବେଶ କରିପାରେ, ତେଣୁ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅନ୍ୟପଟେ ପ୍ରଶାସନ ସବୁ ତରଫରୁ ସଜାଗ ରହିଛି, ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି ଏବଂ ରିଲିଫ ପାଇଁ ମଧ୍ୟ ପ୍ରଶାସନ ସବୁ ପ୍ରକାର ସହଯୋଗ କରୁଛି। ସେପରି ଫୁଲୁଛି ବୈତରଣୀ। ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଂକେତ ଟପିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀରେ 18.3 ମିଟର ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର। ଗତ 2 ଦିନର ଲଗାଣ ବର୍ଷାରେ ନଦୀର ଜଳସ୍ତର କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ବୈତରଣୀରେ ପଞ୍ଚମ ବନ୍ୟା ଆସିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ବାଲିପୋଖରୀ, ମାଳଦା, ଷୋଳମପୁର, ଦପଙ୍ଗ, ରହଣିଆ ଆଦି ପଞ୍ଚାୟତର ଚାଷ ଜମିରେ ବନ୍ୟା ପାଣି ପ୍ରବେଶ କରିଛି। ପାଣି ଧୀରେ ଧୀରେ ବଢ଼ୁଥିବାରୁ ତଳି ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷ କରି ବୈତରଣୀର ଶାଖା ନଦୀ କୋଚିଲା ଉପକୂଳରେ ଥିବା ଗାଁର ଲୋକେ ଆତଙ୍କିତ ହୋଇଛନ୍ତି। ଉପରମୁଣ୍ଡରେ ଅଧିକ ବର୍ଷା ହୋଇଥିବାରୁ ବଢ଼ିଛି ବୈତରଣୀର ଜଳସ୍ତର। ସେପଟେ ବନ୍ୟାର ମୁକାବିଲା ପାଇଁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକକୁ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଅଧିକ ସୂଚନା ଦେବାକୁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, ବର୍ତ୍ତମାନ ବୈତରଣୀ ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଆସିଛି। ବିଶେଷ ଭାବେ କେଉଁ ସବୁ ଅଞ୍ଚଳ ପ୍ରଭାବିତ ହୋଇଛି, କେତେ ଲୋକ ବର୍ତ୍ତମାନ ପାଣି ଘେରରେ ଅଛନ୍ତି?
ହଁ ଏଲିନା, ଓ ବୈତରଣୀର ଉପରେ ମୁଣ୍ଡରେ ଲଗାଣ ବର୍ଷା ରହିବା ପାଇଁ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଯୋଉ ବୈତରଣୀ ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଜଳ ଆସିଛି ଏବଂ ଗତକାଲି ଠାରୁ କ୍ରମାଗତ ଭାବେ ବନ୍ୟା ଜଳ ଜଳସ୍ତର ବଢୁଥିବା ବେଳେ ଆଜି ବର୍ତ୍ତମାନ 9ଟା ସୁଦ୍ଧା କନଷ୍ଟାଣ୍ଟ ଭାବରେ 17.83 ଯେତେବେଳେ ଡେଞ୍ଜର ଲେଭେଲ ଆଖପାଖରେ ଅଛି, ବର୍ତ୍ତମାନ 18.2 ମିଟର ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। ଫଳରେ ଡେଞ୍ଜର ଲେଭେଲ ବହୁ ଉଚ୍ଚରେ ଥିଲେ ମଧ୍ୟ ବିପଦର ସେଭଳି ସମ୍ଭାବନା ଦେଖାଯାଉ ନାହିଁ, କାହିଁକି ଉପରେ ମୁଣ୍ଡରେ ବର୍ଷାର ପରିମାଣ ବର୍ତ୍ତମାନ କମିଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ବର୍ତ୍ତମାନ ବର୍ଷା ନାହିଁ, ଖରା ଦେଖାଉଛି। ଏବଂ ଯେହେତୁ ବୈତରଣୀ ଡେଞ୍ଜର ଲେଭେଲ ଉପରେ ଯାଇଛି, କଣ୍ଟି ଏସ୍ଟିରୁ ଜଳ ପ୍ରବାହିତ ହେଲା ପରେ ବର୍ତ୍ତମାନ ଧାମନଗର ଏବଂ ଭଣ୍ଡାରୀପୋଖରୀ ବ୍ଲକରେ 6 ଗୋଟି ପଞ୍ଚାୟତରେ ଚାଷ ଜମିରେ କେବଳ ଜଳ ପ୍ରବେଶ କରିଛି ଏବଂ କୌଣସି ଲୋକ ଜଳଘେରରେ ବର୍ତ୍ତମାନ ନାହାନ୍ତି। କେବଳ ଚାଷ ଜମିରେ ଜଳ ମାଡ଼ି ଯାଇଛି ଏବଂ ଯାହାକୁ ନେଇ ଚାଷ ବିଶେଷ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଦେଖାଯାଇଛି।
ଏପରି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବରିଷ୍ଠ ଅଧିକାରୀ ମଧ୍ୟକୁ ଏଡିଏମ୍ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ ରାମନଗର ବ୍ଲକକୁ ଜିଲ୍ଲାପାଳ ପଠାଇଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ଅଛି ଏବଂ ଖାଦ୍ୟଶସ୍ୟ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଯୋଉ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟରେ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆଶା କରାଯାଉଥିଲା ଯେ ବଡ଼ ଧରଣର ବନ୍ୟା ହେବ ବୈତରଣୀରେ, ଯେହେତୁ ଉପର ମୁଣ୍ଡରେ ବର୍ତ୍ତମାନ ଆଜି ଯୋଉ ବର୍ଷା କମିଯାଇଛି ଏବଂ ଭଦ୍ରକ ଜିଲ୍ଲାରେ ବର୍ଷା ନାହିଁ, ତେବେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଯାହା ଅଛି କନଷ୍ଟାଣ୍ଟ ଭାବରେ ରହିଯାଇଛି। ଯୋଉ ବିପଦ ସଂକେତ ର ଉପରେ 17.83 ଥିଲା ବେଳେ ଯୋଉ 18.2ରେ ବର୍ତ୍ତମାନ ପାଣି ବର୍ତ୍ତମାନ ରହିଛି ଏବଂ କନଷ୍ଟାଣ୍ଟ 9ଟା ସୁଦ୍ଧା ଜଳ ସ୍ଥିର ଭାବରେ ରହିଛି, ତେବେ ବଢୁନାହିଁ କି କମୁନାହିଁ। ଯାହା ଆଶା କରାଯାଉଛି ବୈତରଣୀ ଯୋଉ ବଡ଼ ବନ୍ୟା ହେବାର ଆଶଙ୍କା ଥିଲା ତାହା ନିଶ୍ଚିତ ଭାବରେ ଟଳି ଯାଉଛି।
ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ବୈତରଣୀ ନଦୀରେ ପଞ୍ଚମ ଥର ପାଇଁ ବନ୍ୟା ଜଳ ଆସିଛି। ଆଜି ସକାଳ ସୁଦ୍ଧା ବୈତରଣୀ ନଦୀରେ 18.2 ମିଟର ଜଳସ୍ତର ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ଯଦିବା ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି, କିନ୍ତୁ ଯେହେତୁ ଉପରମୁଣ୍ଡରେ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି, ତେବେ ଆଶା କରାଯାଉଛି ଯେ ଜଳସ୍ତର ଖୁବ୍ ଶୀଘ୍ର ହ୍ରାସ ପାଇବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଗାଁରେ ବନ୍ୟା ଜଳ ପ୍ରବେଶ କରିନାହିଁ, କିନ୍ତୁ ଚାଷ ଜମିରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିଛି। ତେବେ କୌଣସି ପ୍ରତିକୂଳ ପରିବେଶକୁ ପରିସ୍ଥିତି ପାଇଁ ପ୍ରଶାସନ ସବୁ ପ୍ରକାର ସଜାଗ ରହିଛି।